କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହାତିଆ ଗାଁର ମା ରଘୁନାରାୟଣୀ କ୍ରିକେଟ କ୍ଲବ ପକ୍ଷରୁ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ଧରି କରୋନା ପାଇଁ କ୍ରିକେଟ ଖେଳ ଉପରେ ଲାଗିଥିବା ଅଙ୍କୁଶ ସରକାର କୋହଳ କରିଥିବାରୁ ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ପ୍ରତି ଯୁବକ ଓ ଛାତ୍ରମାନଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଛି। କ୍ରିକେଟ ଏକ ଭାଇଚାରାର ଖେଳ ହୋଇ ରହିଆସିଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ଅଞ୍ଚଳର ଦୁଇ ଦଳ ବା ଏକାଧିକ ଦଳର ଖେଳାଳିମାନଙ୍କର ଭେଟଘାଟ ହେବାର ସୁଯୋଗ ଦେବା ସହିତ ନୂଆ ନୂଆ ବନ୍ଧୁତ୍ୱ ସୃଷ୍ଟି କରି ଆସୁଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରାତି ପାହିବା ପର୍ଯ୍ୟନ୍ତ ଚାଲିଥିଲା। Final match Moonlight cricket team Cuttack ଜିଲ୍ଲାର ନିଶ୍ଚିନ୍ତ କୋଇଲି ସହିତ ମାର୍ଶାଘାଇ ବ୍ଲକର କୁଆଁରପାଳ କ୍ରିକେଟ ଟିମ୍ ସହିତ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ମୁନଲାଇଟ୍ କ୍ରିକେଟ ଟିମ୍ 82 ରନ୍ କରି କୁଆଁରପାଳ ଟିମ୍କୁ ବିଜୟ ପାଇଁ 83 ରନ୍ର ଟାର୍ଗେଟ୍ ଦେଇଥିଲା। କୁଆଁରପାଳ ଏହି 83 ରନ୍ର ଟାର୍ଗେଟକୁ 5 ଓଭର 2ଟା ବଲ୍ରେ ପୂରା କରି ଚମ୍ପିଆନ ହୋଇଥିଲା। ମାର୍ଶାଘାଇ ଥାନାଧିକାରୀ କାଳନ୍ଦୀ ବେହେରା ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆୟୋଜକମାନେ ଜିଲ୍ଲାର 8 ଜଣ ସାମ୍ବାଦିକ, ସମାଜସେବୀ ଓ ମାର୍ଶାଘାଇ ଥାନାଧିକାରୀଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ବାସ୍ତବିକ ଯେଉଁ ପିଲାମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଅଛି, ଉତ୍ସାହ ଅଛି, ଯୁବକମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି ଖେଳ ପ୍ରତି, ବିଶେଷ କରି କ୍ରିକେଟ ଖେଳ ପ୍ରତି, ଯେଉଁ ନାଇଟ୍ ମ୍ୟାଚ୍ ହେଉଛି, ଏ ନାଇଟ୍ ମ୍ୟାଚ୍ ପ୍ରତି ମଧ୍ୟ ପିଲାମାନଙ୍କର ବହୁତ ଉତ୍ସାହ ଅଛି। ଆଉ ରଘୁନାରାୟଣ କ୍ରିକେଟ କ୍ଲବ ଏ ଚତୁର୍ଥ ବାର୍ଷିକ ଖେଳ ଆଜି ଆରମ୍ଭ କରିଛି। ଦୁଇ ଖେଳାଳି ମଧ୍ୟରେ ବହୁତ ଉତ୍ସାହ ଦେଖାଯାଉଛି, ସେମାନେ ପଡ଼ିଆକୁ ଓହ୍ଲାଇଲେଣି। ଆଉ ଏଇ ଯେଉଁ ଉଦ୍ଘାଟନୀ ଉତ୍ସବ ହେଲା, ଆଉ ଆମକୁ ଯେଉଁ ଅତିଥି ଭାବେ ଡାକିଥିଲେ, ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞ। ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହେବ, ଖେଳ କ୍ରିକେଟ ଖେଳ ଗୋଟେ ଭାଇଚାରାର ଖେଳ, ପରସ୍ପର ପ୍ରତି ଗୋଟେ ସବୁଦିନ ପାଇଁ ଜୀବନ ସାରା ଗୋଟେ ବନ୍ଧୁତ୍ୱର ସମ୍ପର୍କ ସୃଷ୍ଟି ହୁଏ। ତେଣୁକରି ଏଇ ବନ୍ଧୁତ୍ୱ ସବୁଦିନ ପାଇଁ ଅତୁଟ ରହିବ, ଏତିକି କାମନା କରୁଛି।
ଆମର ଏଠି ପ୍ରତିବର୍ଷ ପିଲାମାନେ ନାଇଟ୍ କ୍ରିକେଟ୍ କରନ୍ତି। ଏ ବର୍ଷ ମଧ୍ୟ ହେଇଛି। ଗତ ବର୍ଷ ଟିକେ କରୋନା ସକାଶେ ଟିକେ ବନ୍ଦ ହେଇଯାଇଥିଲା, ଅଦରୱାଇଜ୍ ଏ ବର୍ଷ କିନ୍ତୁ ହେଇଛି। ଆଉ କିନ୍ତୁ ଆମର କେତେଟା ସମସ୍ୟା ରହିଛି ଏଠି। ଆମର ଯେଉଁ ଖେଳ ପଡ଼ିଆଟି ଅଛି, ପିଲାମାନେ ତାକୁ ରୋଲର ଚଲେଇ କରୁଛନ୍ତି, କିନ୍ତୁ ଯଦି ସରକାରଙ୍କ ତରଫରୁ କିଛି ସୁଯୋଗ ମିଳନ୍ତା ଯେ ଖେଳ ପଡ଼ିଆଟା ଭଲ ଭାବରେ ତିଆରି ହେଇପାରନ୍ତା, ପିଲାମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳନ୍ତା, ଆଉ ବ୍ୟାୟାମ ଫ୍ୟାୟାମ କରିବାକୁ ସୁବିଧା ହୁଅନ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇପାରନ୍ତା।